ଡକାୟତି ଯୋଜନା ପଣ୍ଡ, ବହୁ ମାରଣାସ୍ତ୍ର ସହିତ ପାଞ୍ଚ ଗିରଫ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପୋଲିସ ଏକ ଡକାୟତି ଯୋଜନାକୁ ପଣ୍ଡ କରିଛି। ପାଞ୍ଚ ଜଣ ଡକାୟତ ଟିକାବାଲିରୁ ଟୁଡୁବାଲି ଛକରେ ଏକତ୍ରିତ ହୋଇ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ପେଟ୍ରୋଲିଂ ଟିମ୍ ସେମାନଙ୍କୁ କାବୁ କରିଛି। ସେମାନଙ୍କଠାରୁ ପୋଲିସ ଖେଳନା ପିସ୍ତଲ, ଦୁଇଟି ଭୁଜାଲି, ଲୁହା ରଡ୍, ପାଞ୍ଚଟି କଳା ମୁଖା ଏବଂ ଚାରିଟି ସ୍କୁଟର ଜବତ କରିଛି। ଗିରଫ ଅଭିଯୁକ୍ତମାନଙ୍କ ନାମ ପୀୟୁଷ ବେହେରା, ସରୋଜ କୁମାର ଦେହୁରୀ, ଆକାଶ ପ୍ରଧାନ, ରାଜେନ୍ଦ୍ର ବେହେରା ଏବଂ ପ୍ରବୀଣ କୁମାର ପ୍ରଧାନ। ସେମାନଙ୍କ ଘର କନ୍ଧମାଳ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଏବଂ ସେମାନେ କିଭଳି ଡକାୟତି କରିବା ପାଇଁ ପ୍ରସ୍ତୁତ କରୁଥିଲେ, ଏନେଇ ଜି ଉଦୟଗିରି ଏସ୍ଡିପିଓ ବିସ୍ତୃତ ସୂଚନା ଦେଇଛନ୍ତି। ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କୌଣସି ଅଭିଯୋଗ ଏବଂ ବିଜ୍ଞାପନ ପାଇଁ ଆମ୍ଭକୁ 6372999800ରେ ଯୋଗାଯୋଗ କରନ୍ତୁ। ଫୁଲବାଣୀରୁ କାବୁଲା ସେନାପତିଙ୍କ ରିପୋର୍ଟ, ସୂର୍ଯ୍ୟଲୋକ ମିଡ଼ିଆ।